ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଜ୍ଞା। ଏଜକା ଆଜ୍ଞା ଆମେ କଥା ହେମା ଅଣ୍ଡା ବିଜନେସ୍ ବାବଦରେ ଯେ କେନ୍ ବ୍ରିଡ଼ର କୁକୁଡ଼ା ଆମେ ରଖିଲେ ବେଶୀ ଲାଭ ହେଇପାରମା ଅର୍ ଅଣ୍ଡା ବିଜନେସ୍ରେ ପ୍ରଫିଟେବୁଲ୍ ହେଇପାରମା। ତ ଦୟାକରି ଆଜ୍ଞା ଏଇ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍ ଆଜ୍ଞା ଓ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଜ୍ଞା। ତ ଆଜ୍ଞା, ଅଣ୍ଡା ବିଜନେସ୍ କରବାର୍କେ ହେଲେ ଆମକୁ କେଜ୍ ସିଷ୍ଟମ୍ କରବାର୍କେ ପଡ଼ବା, ଯେନ୍ତିକି ବହୁତ ଖର୍ଚ୍ଚା ଆସବା ଆରୁ ଛୋଟ ଛୋଟ ଚାଷୀମାନେ ଇଟା କରବାରଟା ବହୁତ କଡ଼ା ହେ। ତ ଆପଣ ଛୋଟ ଚାଷୀମାନେ ବି ଯଦି ଅଣ୍ଡା ବିଜନେସ୍ କରବାର ଅଛେ ବୋଲେ ହେନ୍ତା ବ୍ରିଡ୍ ଅଛନ୍ ଆଜ୍ଞା, ଯେନ୍ତିକି ଆପଣମାନେ କମ୍ ଖର୍ଚ୍ଚାରେ କରିପାରବେ। ତ ସେ ବାବଦରେ ଆମେ ପୁରା ଆପଣଙ୍କୁ କହେମୁ ଆଜ୍ଞା। ତ ଭିଡ଼ିଓ ଲାଷ୍ଟ ତକ୍ ଦେଖୁଥାଉନ୍ ଆଜ୍ଞା। ତ ପହଲା ତ ଆଜ୍ଞା, ଯଦି ଆମର ଗାଁ ଗହଲି ଲୋକାଲ ଦେଶୀ ବୁଲା ଦେଶୀ ଯଦି ଆପଣ ଚାଷ କରୁଛନ୍ ବୋଲେ ଆପଣ ଜାଣୁଥିବେ ଯେ ବରଷକ ସେମାନେ 160ନୁ 180ଟା ଅଣ୍ଡା ଦଉଛନ୍। ସେଥି ଆଜ୍ଞା ନୂଆ ବ୍ରିଡ଼ଟେ ଅଛେ, ଯାହାର ନାଁ ହଉଛେ RIR, road Iceland red ଯେନ୍ଟା କୁହାଯାଉଛେ। ଆପଣମାନେ ଇ କୁକୁଡ଼ାକେ ଫ୍ରି ରେଞ୍ଜରେ ବି ରଖିକରି କରିପାରବେ। ଇତାର ଅଣ୍ଡା କାପାସିଟି ହଉଛେ ଆଜ୍ଞା 250ଟାନୁ 300ଟା, 250ଟା ଅଣ୍ଡାନୁ 300ଟା ଅଣ୍ଡା ଇ ଦେଇପାରବା ଇୟରଲି। ତ ଆଜ୍ଞା ମାନେ RIR କୁକୁଡ଼ା ବି ଆପଣମାନେ ଯଦି କରବେ ଅଣ୍ଡାର ଲାଗି ବୋଲେ ବହୁତ ବହୁତ ବଢ଼ିଆ ହେ। ତ ଏଥିର ବେନିଫିଟ୍ କାଣା ଆଜ୍ଞା? ଏଥିର ବେନିଫିଟ୍ ଇଟା ଯେ ଆଜ୍ଞା, ଆପଣଙ୍କର ଦେଶୀ କୁକୁଡ଼ା ଯେନ୍ତା ରହୁଛେ, RIR କୁକୁଡ଼ାଟା ବି ସେ ବାତାବରଣରେ ସେନ୍ତା ରହିପାରବା ଆଜ୍ଞା। ଆଉ ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ହଉଛେ ଯେ ଆଜ୍ଞା, ଆମେ RIR କୁକୁଡ଼ାକେ ମାଂସର ଲାଗି ବି କରିପାରମା ଆରୁ ଅଣ୍ଡାର ଲାଗି ବି କରିପାରମା। ଏଇଟା ଡବଲ ଫାଇଦା ଅଛି ଆଜ୍ଞା। ତ ଆଜ୍ଞା, ଆପଣମାନେ ଯଦି RIR କୁକୁଡ଼ା ରଖିଲେ ଆଜ୍ଞା, ତ କେଜ୍ ନେ କରି କରି ଆପଣଙ୍କର ଯେନ୍ ଜାଗା ଅଛେ, ଯେନ୍ ଫାର୍ମଟା ଭିତର ଅଛେ, ଆପଣ ନର୍ମାଲ ଜାଲି ଦେଇକରି ବି ରଖିପାରବେ ଆର୍ ଫ୍ରି ରେଞ୍ଜରେ ଛାଡ଼ୁଥିବେ। ଆପଣ ଏନ୍ତା କମ୍ ବେଶୀ କରି ଛାଡ଼ବେ ବୋଲେ ଆପଣଙ୍କର ଦାନା କଷ୍ଟଟା କମ୍ ହେଇଯିବା, ଯେନ୍ତାକି ଆପଣଙ୍କୁ କମ୍ ଖର୍ଚ୍ଚାରେ ବେଶୀ ବେନିଫିଟ୍ ରହିପାରବା ଆଜ୍ଞା। ଆରୁ RIRର ଅଣ୍ଡାଟା ଦେଶୀ କୁକୁଡ଼ା ଥ୍ରୁ ଟିକେ ବେଶୀ ବଡ଼ ରହେସି ଆଜ୍ଞା। ଯେନ୍ଟା ଦେଶୀ କୁକୁଡ଼ାଟା 45ନୁ 48 ଗ୍ରାମ ଭିତରେ ରହେସି, ତ ଏଟାଟା 55 ଗ୍ରାମନୁ 50 ଗ୍ରାମ ଉପରେ ସବୁ ଅଣ୍ଡା ରହିପାରସି ଆଜ୍ଞା। ତ ଆପଣମାନେ ଯଦି ଦୁଇ ତିନିଟା କେଜ୍ ବି ଯଦି କରିପାରବେ ବୋଲେ ଭଲ୍ ଆଜ୍ଞା। ଆଉ ଯଦି କେଜ୍ ନ କଲେ ବି ନର୍ମାଲ ଆପଣଙ୍କର ବେସ୍ ଉପରେ ଯେନ୍ଟା ହଉଛେ ଆମର ପୁଆଲ ହଉଛେ କି ଧାନର ଯେନ୍ ୱେଷ୍ଟେଜ୍ ହଉଛେ, ଆପଣ ସେଇଟା ତଲେ ବିଛେଇ ନେଲେ କି କେରାଡ଼ ହଉଛେ କି କେନ୍ସି ପ୍ରକାରର ଆପଣ ଯଦି ଡାଲା ଟାଇପ୍ର ରଖିଲେ ବୋଲେ ବି ଆପଣଙ୍କର ବହୁତ ବଢ଼ିଆ ଅଣ୍ଡା ଦେବାରଟା ରହେସି। ଆଉ ଆଜ୍ଞା, ଇ ଅଣ୍ଡା ବିଜନେସ୍ରେ ବହୁତ ପ୍ରଫିଟେବୁଲ୍ ଅଛେ। ଆର୍ ଇହାନି କାଣା ହଉଛେ ଆଜ୍ଞା, ଲୋକ୍ ସବେ ଦେଶୀକେ ଆଉଛନ୍ ଆରୁ ଦେଶୀ ଅଣ୍ଡା ଖାଇବାର୍ ଲାଗି ବହୁତ ଲୋକ ପସନ୍ଦ କରୁଛନ୍। ତ ଆପଣମାନେ ଦେଶୀ କୁକୁଡ଼ାର ଅଣ୍ଡା ବିଜନେସ୍ରେ ବହୁତ ବଢ଼ିଆ ପ୍ରଫିଟ୍ ଅଛେ। ତ ଆପଣମାନେ ଟ୍ରାଏ କରୁନ୍, ଚେଷ୍ଟା କରୁନ୍ ଯେ ଏଥି ବହୁତ ବଢ଼ିଆ ଲାଭ ଅଛି ଆଜ୍ଞା। RIR କୁକୁଡ଼ାରେ ବେମାର ସେମାର ବି ଯେନ୍ ରହେସି ରୋଗଟା, ସେଟା ବି ବହୁତ କମ୍ ହେ। ଖାଲି ଆପଣମାନେ ଯେନ୍ ଆନଲା ବେଲେ ଯେନ୍ ଭ୍ୟାକ୍ସିନ୍ଟା କରବେ ଆଜ୍ଞା, ଭ୍ୟାକ୍ସିନ୍ଟା ଠିକ୍ ହିସାବେ ଟାଇମ୍ ସିରେ ଯଦି ଭ୍ୟାକ୍ସିନ୍ ଆପଣମାନେ କରବେ ବୋଲେ ଏ କୁକୁଡ଼ାର କିଛି ହେତ୍କି ବେମାର ସେମାର ହେବାର ଚାନ୍ସ ନାଇଁ ରହେ। ଆଉ ତାର ଇମ୍ୟୁନିଟି ପାୱାର ବି ବେଶୀ, ଯେନ୍ଟାକି ଆମର ଲୋକାଲ ଦେଶୀ ସାଙ୍ଗେ ତାପରେ ଖାପ ଖାଇକରି ରହିପାରବା ଆଜ୍ଞା। ତ ଆଜ୍ଞା, ଆପଣ ଯଦି ଅଣ୍ଡା ବିଜନେସ୍ର ଲାଗି କର୍ମା ବୋଲି ଚାହୁଁଛନ୍, ତ ଆପଣ ଏଙ୍ଗ ମୁଜି କରି ବି ଆପଣ RIR କୁକୁଡ଼ାକେ ରଖିକରି ଅଣ୍ଡା ବିଜନେସ୍ର ଲାଗି କରିପାରବେ ଆଜ୍ଞା। ତ ଆଜ୍ଞା ମାନେ, ଏଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ ମାଧ୍ୟମରେ ବତାବେ ଆଜ୍ଞା। ଓ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଯେନ୍ଥିର୍ଲାଗି ଆମେ ମୋଟିଭେଟ୍ ହେମୁ ଆଉ ଏନ୍ତା ଏନ୍ତା ଭିଡ଼ିଓ ମାନେ ଆପଣଙ୍କର ନିକେ ଆନିକରି ଆସ୍ମୁ ଆଜ୍ଞା। ତ ରହିଲୁ ଆଜ୍ଞା, ନମସ୍କାର ଆଜ୍ଞା।